ନମସ୍କାର। ହାଲୁଆ ଷ୍ଟାଇଲରେ ଗାଜର ହାଲୁଆ କରିବା ପାଇଁ ଏଇ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇଠି ଗାଜର ହାଲୁଆ ବନେଇବା ପାଇଁ 1 ଲିଟର କ୍ଷୀର ନେଇଛି। ଏଇଠି ଆମେ କ୍ଷୀରକୁ ଫୁଟେଇ ଫୁଟେଇ ତାକୁ ଆମେ ଅଧା କରିନେବା। ତାପରେ ଏଇଠି ମୁଁ ଗାଜର ନେଇଛି 5ଟି। ସବୁତକ ଗାଜରକୁ ଏଇଠି ଆମେ କୋରି ନେବା ଭଲ ଭାବରେ। ଯେଉଁ ବଡ଼ ବଡ଼ ହୋଲ୍ ଥାଏ କୁରାରେ, ଆମେ ସେଇଥିରେ କରିବାନି। ଯେଉଁଥିରେ ସବୁଠୁ ଛୋଟ ଛୋଟ ହୋଲ୍ ଥାଏ କରିବା ପାଇଁ, ଆମେ ସେଇ କୁରାରେ ହିଁ କୋରି ନେବା, ଯାହାଫଳରେ ଗାଜର କୋରିଲା ବେଳେ ବହୁତ ଛୋଟ ଛୋଟ କୋରି ହୋଇଥାଏ ଆଉ ବହୁତ ଜଲ୍ଦି ବି ସିଝିଯିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ତାପରେ ଆମେ ଗୋଟେ କରେଇ ବସେଇବା। କରେଇ ଗରମ ହେଲା ପରେ ସେଥିରେ ଘିଅକୁ ପକାଇ ନେବା। ସାଧାରଣତଃ ମିଠାରେ ଘିଅ ୟୁଜ୍ କଲେ ତା'ର ବାସ୍ନା ବହୁତ ଭଲ ବାହାରିଥାଏ। ତାପରେ ଆମେ ଯେଉଁ ଗାଜରକୁ କୋରିକି ରଖିଥିଲେ, ସେଇ ଘିଅରେ ଆମେ ତାକୁ ଭାଜି ନେବା କିଛି ସମୟ ପାଇଁ, ମଧ୍ୟମ ଆଞ୍ଚରେ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଆଉ ଭଲ ଭାବରେ ଯେପର୍ଯ୍ୟନ୍ତ ଜରିକି ଗାଜର ମଧ୍ୟ ଅଧା ହୋଇଯିବ, ସେତେ ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା ଭଲ ଭାବରେ। ତାପରେ ଆମେ ଏଇଠି ଯେଉଁ କ୍ଷୀର ବସାଇଥିଲେ, ତାହା ଏବେ ଫୁଟି ଫୁଟି ଅଧା ହେଇଗଲାଣି। ସେଥିରେ ଆମେ ଚିନି ପକାଇ ନେବା। ଗୁଡ଼ ମଧ୍ୟ ପକାଇକି ଆମେ ବନେଇ ପାରିବା ଏଇଠି, କିନ୍ତୁ ଗୁଡ଼ ପକାଇଲା ବେଳେ ମୁଁ ବହୁତ ଥର ବନେଇଛି, ଦେଖିଛି, ତାର କ୍ଷୀରଟା ଛେନା ଛିଡ଼ିଲା ଭଳିଆ ହେଇଯାଏ। ଏଠି କ୍ଷୀରକୁ ଯେତେ ମାରି ନେବା ସେତେ ଭଲ, କାରଣ ସେପଟେ ତ ଗାଜର ସିଝି ଯାଇଥିବ, ଏପଟେ ଅଳ୍ପ ସମୟ ପାଇଁ ଆଉ ଟିକେ ଫୁଟିବ। ସାଇଡ଼୍ରେ ଯେଉଁ ମଲାଇ ଗୁଡ଼ିକ ଲାଗିଥିବ, ତାକୁ ଆମେ ମଝିରେ ମଝିରେ ଏଭଳି ଭାବରେ ସଫା କରି ନେଇ କ୍ଷୀର ସହିତ ମିଶାଇ ନେବା, ନହେଲେ ସେ ସାଇଡ଼୍ରେ ଲାଗିକି ନଷ୍ଟ ହେଇଯିବ ଶୁଖିକି। ତାପରେ ଏପଟେ ଆମେ ଦେଖିବା ଗାଜର ଆମର କେତେ କ'ଣ ସିଝିଲାଣି ଆଉ ଜରିଛି କି ନାହିଁ ଭଲ ଭାବରେ। ଯଦି ଏଇଠି ଆମର ଗାଜର ଭଲ ଭାବରେ ସିଝିକି ଜରି ଯାଇଥିବ, ତାହେଲେ ଆମେ ଜାଣିବା ଆମର ଏପଟେ ଗାଜର ରେଡ଼ି ହେଇଯାଇଛି। ମୁଁ ଏଠିକି ଆପଣମାନଙ୍କୁ ହାତରେ ଉଠେଇକି ଦେଖେଇବି ସିଝିଛି ନାହିଁ। ଦେଖନ୍ତୁ, ପୁରା ସିଝିକି ହାତରେ ମିଶିଗଲା କେମିତି। ତାପରେ ଆମେ କ୍ଷୀରରେ ଟିକେ ଡ୍ରାଏ ଫ୍ରୁଟ୍ ମିଶାଇ ନେବା। ମୁଁ ଏଇଠି ଆଲମଣ୍ଡ ଆଉ କାଜୁ ନେଇଛି। ତାକୁ ଏଇଭଳି ଭାବରେ କୁଟୁଣିରେ କୁଟିକି ଛୋଟ ଛୋଟ ଖଣ୍ଡ କରିନେବା। ତାପରେ ଆମେ ସେ କ୍ଷୀର ସହିତ ପକାଇକି କିଛି ସମୟ ପାଇଁ ଛାଡ଼ିଦେବା, ନରମ ହେଇଯିବ। ଆପଣମାନେ ୟାକୁ କୁଟିକି ଛୋଟ ଛୋଟ ଖଣ୍ଡ ହେଲା ପରେ ଘିଅରେ ମଧ୍ୟ ହାଲକା ଟିକେ ଭାଜିକି ନେଇପାରିବେ। ଏଇଭଳି ଭାବରେ ଥରେ ନିଶ୍ଚୟ ଗାଜର ହାଲୁଆ ବନେଇକି ଖାଆନ୍ତୁ। ଏବେ ଶୀତ ଦିନ, ଗାଜର ତ ପୁରା ମାର୍କେଟରେ ଭରପୁର ମିଳୁଥିବ। ଏ କ୍ଷୀରରେ ଏଗୁଡ଼ା ଫୁଟି ଫୁଟି ଟିକେ ସିଝିଯିବ ମଧ୍ୟ ଡ୍ରାଏ ଫ୍ରୁଟ୍ ଗୁଡ଼ିକ। ତାପରେ ଏଇଠି ମୁଁ ମିଲ୍କ ପାଉଡ଼ର ଟିକେ ନେଇ ନେଇଛି, ଯାହାଫଳରେ କି ଏଇଠି କ୍ଷୀରଟା ଜଲ୍ଦି ବଢ଼ିଆ ହେଇଯିବ ଆଉ ବହୁତ ଟେଷ୍ଟ ମଧ୍ୟ ହେବ। ଅମୁଲର ଫ୍ଲେଭରଟା ଭ୍ୟାନିଲା ଫ୍ଲେଭର ଭଳିଆ ଫ୍ଲେଭରଟା ହିଁ ସମସ୍ତଙ୍କୁ ସବୁବେଳେ ଭଲ ଲାଗିଥାଏ। ତେଣୁ ଏଇଠି ଆମେ ଅମୁଲ ପାଉଡ଼ର ବା କୌଣସି ବି ମିଲ୍କ ପାଉଡ଼ର ଯେଉଁଟା କୁହନ୍ତୁ, ଆମେ ଏଠି ପକାଇ ନେଲେ ତାହା ଟିକେ ଆଉ ଟିକେ ଅଧିକ ସ୍ୱାଦିଷ୍ଟ ହେବ। ତାପରେ ଆମର ସେପଟେ ଗାଜର ତ ସିଝି ଯାଇଥିଲା, ତାକୁ ଆମେ ଏଇଥିରେ ମିଶାଇ ନେବା କ୍ଷୀର ସହିତ। କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଫୁଟି ଯେତେବେଳେ ଟିକେ ତା କ୍ଷୀରଟା ମରିଯିବ, ଆମେ ଜାଣିନେବା ଏଇଠି ଆମର ଗାଜର ପ୍ରସ୍ତୁତ ହୋଇଯାଇଛି। ଆପଣମାନେ କେତେ ବହଳିଆ ଖାଇବେ କି ଶୁଖା ଖାଇବେ, ସେଇ ହିସାବରେ ଗାଜର ହାଲୁଆକୁ ମାରି ନେବେ। ଯେତେ ଶୁଖା ହେଇଯିବ ପୁରା ହାଲୁଆ ଷ୍ଟାଇଲର, ସେତେ ହିଁ ଟେଷ୍ଟ ଲାଗିବ ବହୁତ ବଢ଼ିଆ। ଏଇଠି ଆମର ଗାଜର ହାଲୁଆ ପ୍ରସ୍ତୁତ ହୋଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।